10 ଲକ୍ଷ ଟଙ୍କାରେ ବିକ୍ରି ଉଦ୍ୟମ ବେଳେ ମହାବଳ ବାଘ ଛାଲ ଜବତ। ଗ୍ରାହକ ସାଜି ମାଫିଆକୁ ଧରିଲା ବନ ବିଭାଗ ଟିମ୍। ଜଣେ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଦୁଇ ଜଣ ଫେରାର ମାରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅନ୍ତର୍ଗତ ପାତ୍ରୀ ସଂରକ୍ଷିତ ଜଙ୍ଗଲରୁ ମହାବଳ ବାଘ ଛାଲ ଜବତ ହୋଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ଜଣେ ପାଷ୍ଟର ବୋଲି ସୂଚନା ଦେଇଛି ଡିଏଫ୍ଓ। ଗତ କିଛିଦିନ ଧରି ଜିଲ୍ଲାରେ ମହାବଳ ବାଘ ଛାଲ ବିକ୍ରି ହେଉଥିବା ନେଇ ଗୁପ୍ତ ସୂଚନା ପାଇବା ପରେ ସତର୍କ ହୋଇଥିଲା ବନ ବିଭାଗ। ଏକ ଟିମ୍ ଗଠନ କରି ମାଫିଆଙ୍କୁ ଧରିବାକୁ ହୋଇଥିଲା ଯୋଜନା। ଡାବୁଗାଁ ବନାଞ୍ଚଳ ଅନ୍ତର୍ଗତ ପାତ୍ରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପଛରେ ଥିବା ପାତ୍ରୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବାଘ ଛାଲ ଡିଲ୍ ହେବାକୁ ସ୍ଥିର ହୋଇଥିଲା। 10 ଲକ୍ଷ ଟଙ୍କାରେ ବାଘ ଛାଲ କିଣିବାକୁ ଗ୍ରାହକ ସାଜି କଥାବାର୍ତ୍ତା କରିଥିଲେ ବନ ବିଭାଗର କର୍ମଚାରୀ। ଏହାପରେ ଗ୍ରାହକ ସାଜି ଜଙ୍ଗଲ ଭିତରକୁ ଯାଇ ବାଘ ଛାଲ ସହିତ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି। ବନ କର୍ମଚାରୀଙ୍କୁ ଦେଖି ଦୁଇ ଜଣ ଜଙ୍ଗଲ ଭିତରେ ଦୌଡ଼ି ପଳାଇଥିବା ସୂଚନା ମିଳିଛି। ବନ କର୍ମଚାରୀ ବାଇକ୍ ସହିତ ଅଭିଯୁକ୍ତ ଶିବୁନ ଟାକରିକୁ ଗିରଫ କରିଛନ୍ତି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି।
तो आज हमने पकड़ा है इसको डाबूगांव रेंज से, हमारे पात्री विलेज में। हम लोग को इंटेल था 4-5 दिन से, तो हमारा जो स्टाफ है, दे वर कंटिन्यूसली पेट्रोलिंग और ତାରପରେ इंटेल ପାଇବା ପରେ हम लोग ने एक्शन लिया और आज हमने शाम को 4, 4:30 बजे एक रॉयल बंगाल टाइगर का स्किन सीज किया।
10 ଲକ୍ଷ ଟଙ୍କାରେ ବିକ୍ରି ଉଦ୍ୟମ ବେଳେ ମହାବଳ ବାଘ ଛାଲ ଜବତ। ଗ୍ରାହକ ସାଜି ମାଫିଆକୁ ଧରିଲା ବନ ବିଭାଗ ଟିମ୍। ଜଣେ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଦୁଇ ଜଣ ଫେରାର ମାରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅନ୍ତର୍ଗତ ପାତ୍ରୀ ସଂରକ୍ଷିତ ଜଙ୍ଗଲରୁ ମହାବଳ ବାଘ ଛାଲ ଜବତ ହୋଇଛି। ଗିରଫ ବ୍ୟକ୍ତି ହେଉଛନ୍ତି ଜଣେ ପାଷ୍ଟର ବୋଲି ସୂଚନା ଦେଇଛି ଡିଏଫ୍ଓ। ଗତ କିଛିଦିନ ଧରି ଜିଲ୍ଲାରେ ମହାବଳ ବାଘ ଛାଲ ବିକ୍ରି ହେଉଥିବା ନେଇ ଗୁପ୍ତ ସୂଚନା ପାଇବା ପରେ ସତର୍କ ହୋଇଥିଲା ବନ ବିଭାଗ। ଏକ ଟିମ୍ ଗଠନ କରି ମାଫିଆଙ୍କୁ ଧରିବାକୁ ହୋଇଥିଲା ଯୋଜନା। ଡାବୁଗାଁ ବନାଞ୍ଚଳ ଅନ୍ତର୍ଗତ ପାତ୍ରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପଛରେ ଥିବା ପାତ୍ରୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବାଘ ଛାଲ ଡିଲ୍ ହେବାକୁ ସ୍ଥିର ହୋଇଥିଲା। 10 ଲକ୍ଷ ଟଙ୍କାରେ ବାଘ ଛାଲ କିଣିବାକୁ ଗ୍ରାହକ ସାଜି କଥାବାର୍ତ୍ତା କରିଥିଲେ ବନ ବିଭାଗର କର୍ମଚାରୀ। ଏହାପରେ ଗ୍ରାହକ ସାଜି ଜଙ୍ଗଲ ଭିତରକୁ ଯାଇ ବାଘ ଛାଲ ସହିତ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି। ବନ କର୍ମଚାରୀଙ୍କୁ ଦେଖି ଦୁଇ ଜଣ ଜଙ୍ଗଲ ଭିତରେ ଦୌଡ଼ି ପଳାଇଥିବା ସୂଚନା ମିଳିଛି। ବନ କର୍ମଚାରୀ ବାଇକ୍ ସହିତ ଅଭିଯୁକ୍ତ ଶିବୁନ ଟାକରିକୁ ଗିରଫ କରିଛନ୍ତି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି।
तो आज हमने पकड़ा है इसको डाबूगांव रेंज से, हमारे पात्री विलेज में। हम लोग को इंटेल था 4-5 दिन से, तो हमारा जो स्टाफ है, दे वर कंटिन्यूसली पेट्रोलिंग और ତାରପରେ इंटेल ପାଇବା ପରେ हम लोग ने एक्शन लिया और आज हमने शाम को 4, 4:30 बजे एक रॉयल बंगाल टाइगर का स्किन सीज किया।